ମୃତ୍ୟୁର ରାସ୍ତା, ବିପଦରେ ଗ୍ରାମବାସୀ। ଗାଁ ମଝିରେ ଓ ଘର ଦୁଆରେ ଜଗିଛି ଯମ। ସାମାନ୍ୟ ଟିକେ ଅସାବଧାନତା ସିଧା ନେଇଯିବ ଯମପୁରକୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଚିତ୍ରରୁ ବୁଝିପାରୁଥିବେ କିଭଳି ବିଦ୍ୟୁତ ବିଭାଗ ଖୋଲିଛି ମୃତ୍ୟୁର ରାସ୍ତା। ଏଠି ଘର ବାରଣ୍ଡାରେ ଅଛି ଟ୍ରାନ୍ସଫର୍ମର। ପ୍ରତିଦିନ ତା ତଳେ ଯିବା ଆସିବା କରୁଛନ୍ତି ଲୋକମାନେ। ସେହିଭଳି ଗାଁର ଅନେକ ଲୋକଙ୍କ ଛାତ ଉପରେ ଦେଇଯାଇଛି ହାଇ ଭୋଲ୍ଟେଜ୍ 11 KB ବିଦ୍ୟୁତ ତାର। ଏହିଭଳି ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଏସ୍ ଗୋବିନ୍ଦପୁର ଗ୍ରାମର ଲୋକମାନେ। ଦୀର୍ଘ ବର୍ଷ ହେଲା ଗ୍ରାମର ଅନେକ ଘର ଉପରେ ଦିଆଯାଇଥିବା ଏହି ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଙ୍କଡ଼, ବିଲେଇ ଭଳି ବହୁ ପଶୁପକ୍ଷୀ ମୃତ୍ୟୁବରଣ କରୁଥିବା ବେଳେ ଅନେକ ସମୟରେ ଗ୍ରାମର ଲୋକମାନେ ମଧ୍ୟ ଅସାବଧାନତା ବଶତଃ ବିଦ୍ୟୁତ ଆଘାତର ଶିକାର ହେଉଛନ୍ତି। ଏହା ସହିତ ବର୍ଷା ଦିନମାନଙ୍କରେ ଘର ଉପରେ ଦିଆଯାଇଥିବା ବିଦ୍ୟୁତ ତାର ଛିଣ୍ଡୁଥିବାରୁ ଲୋକମାନେ ଭୟରେ ରହିଥିବା ଦେଖାଯାଇଛି ଏବଂ ହୋଇଛି ଅଭିଯୋଗ। କିଛି ଦିନ ପୂର୍ବରୁ ଏହି ରାସ୍ତା ଦେଇ ଯାଉଥିବା ଏକ ଟ୍ରକ୍ ତାର ସଂସ୍ପର୍ଶରେ ଆସିବା ଫଳରେ ଜଣେ ଗୁରୁତର ହୋଇଥିବା ନଜିର ରହିଥିବା ବେଳେ ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପାଇଁ ହେଇଛି ଅଭିଯୋଗ। ବିଦ୍ୟୁତ ବିଭାଗର ଏହି ଦାୟିତ୍ୱହୀନତା ଯୋଗୁଁ ଆଗାମୀ ଦିନରେ ଗ୍ରାମରେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଥିବା ବେଳେ ଉଚ୍ଚପଦସ୍ଥ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହେଉଛି। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ କହିଛନ୍ତି ବିଦ୍ୟୁତ କବିସୂର୍ଯ୍ୟନଗର ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ତେବେ ବହୁ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ରହୁଥିବା ଗ୍ରାମବାସୀମାନେ ଏଥିରୁ ନିସ୍ତାର ପାଉଛନ୍ତି କି ନାହିଁ, ସେମାନେ ସମସ୍ତେ ଅପେକ୍ଷା କରିଥିବା ବେଳେ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ଉପକାର ନ କରାଯାଏ, ତେବେ ବିଦ୍ୟୁତ ଡିଭିଜନ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।